ରୂପାନ୍ତରିତ ହେବ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ନୂଆ ରୂପ ନେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ରାଜ୍ୟର ବିଭିନ୍ନ ମନ୍ଦିର ତଥା ଐତିହ୍ୟସ୍ଥଳୀର ନବୀକରଣ ପ୍ରକ୍ରିୟା ଜାରି ରହିଥିବା ବେଳେ ମା ବୁଢ଼ୀ ଠାକୁରାଣୀ ମନ୍ଦିରର ମଧ୍ୟ ନବୀକରଣ ନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନକ୍ସା ପ୍ରସ୍ତୁତ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରବିବାର ସନ୍ଧ୍ୟାରେ 5ଟି ସଚିବ ବ୍ରହ୍ମପୁର ଗସ୍ତରେ ଯାଇ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଥିଲେ। ଏହାପରେ ରୂପାନ୍ତରିତ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବା ସହ ମନ୍ଦିରର ବିକାଶ ସମ୍ପର୍କରେ ମନ୍ଦିର କମିଟି ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବୁଢ଼ୀ ଠାକୁରାଣୀ ମନ୍ଦିର ଏକ ପ୍ରାଚୀନ ମନ୍ଦିର, ତେଣୁ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଠାରେ ଉପଯୁକ୍ତ ଭିତ୍ତିଭୂମିର ବିକାଶ କରିବାକୁ ସ୍ଥିର କରାଯାଇଛି। ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ମାସ ପୂର୍ବେ ଆରମ୍ଭ ହୋଇଥିଲା ପରିକଳ୍ପନା। ଏନେଇ ରାଜ୍ୟ ସରକାରଙ୍କୁ ବିଏମ୍ସି ଓ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ତଥ୍ୟ ପ୍ରଦାନ କରାଯାଇଥିଲା। ତେବେ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇଛନ୍ତି। ବୁଢ଼ୀ ଠାକୁରାଣୀ ମନ୍ଦିରର ନୂତନ ରୂପରେଖ ପାଇଁ ନକ୍ସା ପ୍ରସ୍ତୁତ ହୋଇସାରିଥିବା ବେଳେ ରବିବାର ଏହାକୁ 5ଟି ସଚିବ ଦେଖିବା ସହ ଏ ସମ୍ପର୍କରେ ଜାଣିବା ପାଇଁ ଜିଲ୍ଲାପାଳ ଦିବ୍ୟ ଜ୍ୟୋତିଙ୍କୁ ବିସ୍ତୃତ ଭାବେ ପଚାରି ବୁଝିଥିଲେ। ଏହି ନକ୍ସାରେ ମନ୍ଦିରର ଚତୁଃପାର୍ଶ୍ୱ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ମନ୍ଦିର ଦୁଇ ପାର୍ଶ୍ୱରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଦୁଇଟି ଦ୍ୱାର ରହିବ। ସେହିଭଳି ପୂଜା ସାମଗ୍ରୀ ଦୋକାନ, ମନ୍ଦିର କମ୍ପ୍ଲେକ୍ସ ଓ ଏହାର ପ୍ରବେଶ ଦ୍ୱାର ସମେତ ବହୁମୁଖୀ କୋଠରୀ ନିର୍ମାଣ ପାଇଁ ନକ୍ସା ପ୍ରସ୍ତୁତ ହୋଇଛି। ତେବେ ସୁନ୍ଦର ଢଙ୍ଗରେ ନିର୍ମାଣ ପାଇଁ ଗୁରୁତ୍ୱ ଦିଆଯିବା ସହ ମନ୍ଦିରର କାନ୍ଥଗୁଡ଼ିକରେ ପୌରାଣିକ କିମ୍ବଦନ୍ତୀ ପ୍ରଦର୍ଶନ ସମ୍ପର୍କରେ ନକ୍ସାରେ ଦର୍ଶାଯାଇଛି। ଏ ସମ୍ପର୍କରେ 15 ଦିନ ମଧ୍ୟରେ ବିସ୍ତୃତ ଯୋଜନା ପ୍ରସ୍ତୁତ କରିବାକୁ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।